ଯେ ଏମାନେ ଚାଷୀକେ ମାରବାର୍ ଲାଗି, ଚାଷୀଙ୍କ ପ୍ରତି ହଇରାଣ କରବାର୍ ଲାଗି ସବୁ ପ୍ରକାର ଆଜି ପ୍ରୟାସରେ ଅଛନ୍।
ଏମାନେ ବିରୋଧୀ ଦଳରେ ଥିଲାବେଳେ ମଣ୍ଡିକୁ ମଣ୍ଡି ବୁଲୁଥିଲେ।
ମଣ୍ଡିରେ ଘାଣ୍ଟି ହେଉଛି ଚାଷୀ, ବ୍ୟବସ୍ଥାଗତ ଶୋଷଣର ଶିକାର। ନିର୍ବାଚନୀ ପ୍ରତିଶ୍ରୁତି ପାଳନରେ ବିଫଳ ବିଜେପି ସରକାର। ପୁଣି ସ୍ୱର ଉଠାଇଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ବନ୍ଦ ହେଉ କଟନୀ ଛଟନୀ, ହଟାଯାଉ 150 କ୍ୱିଣ୍ଟାଲ ସିଲିଂ ବ୍ୟବସ୍ଥା, ଦିଆଯାଉ 3169 ଟଙ୍କା ଇନପୁଟ ସବସିଡି। 48 ଘଣ୍ଟାରେ ଡିବିଟି ଜରିଆରେ ପ୍ରାପ୍ୟ ପ୍ରଦାନ ଲାଗି ଦୃଷ୍ଟି ଆକର୍ଷଣ।
ମଣ୍ଡି ବୁଲୁଥିଲେ।
ମୂଳରୁ ନ ଜାଣି ଘଟଣାକୁ ଯୋଜନା କରିବା ଏବଂ ୟୁଟର୍ନ କରିବା ଗୋଟେ ଅଭ୍ୟାସଗତ ଲକ୍ଷଣରେ ପରିଣତ ହେଲାଣି।
ସେ କହିକି ତାଙ୍କର ହାଇଲାଇଟ୍ ହେବା ପାଇଁ ସେ ତାଙ୍କର ସେଟା କରିବେ ଆଉ।
ଓଡ଼ିଶାରେ ଚାଲିଛି ୟୁଟର୍ନ ସରକାର। 19 ମାସରେ ଢୋକିଛନ୍ତି 19 ନିଷ୍ପତ୍ତି। ଛାତ୍ର ସଂସଦ ନିର୍ବାଚନରୁ ଗୁଟଖା ବ୍ୟାନ୍, ପିୟୁସିସି ପଞ୍ଚାୟତ ନିର୍ବାଚନ ଘୋଷଣା କରି ପୁଣି ଫେରାଇ ନେଇଛନ୍ତି ସରକାର। ଆଉ ଆସିବେନି ବୋଲି ଜାଣି କରୁନାହାନ୍ତି କାମ। ଭୁଲରେ ଓଡ଼ିଶାବାସୀ ବିଜେପିକୁ ଆଣିଛନ୍ତି ବୋଲି କଂଗ୍ରେସର କଟାକ୍ଷ। ବିଜେପି କହିଲା ଆଗ ନିଜକୁ ସମ୍ଭାଳ।
ସିସିଟିଭି ଯେଉଁ ଆସିବ, ସେଥିରେ କୋଶ୍ଚିନ୍ ଆସି ଦେଖାଯିବ।
ଆମ ସିଷ୍ଟମରେ, ହବ୍ ସିଷ୍ଟମରେ ଲିକ୍ ହେବା ସମ୍ଭବ ନୁହଁ।
ଯୁକ୍ତ ଦୁଇ ପରୀକ୍ଷାକୁ ଆଉ ସପ୍ତାହେ ବାକି। ପ୍ରଶ୍ନପତ୍ର ଲିକ୍କୁ ନେଇ ପୁଣି ଉଠିଲାଣି ନାନା ପ୍ରଶ୍ନବାଚୀ। ସିସିଟିଭି କପି ଧରିବ ନା ଲିକ୍ କରିବ ଆଶଙ୍କାରେ ବିଭିନ୍ନ ପରୀକ୍ଷା ହବ୍ର ମୁଖ୍ୟ। ଚଞ୍ଚକତାର ଗନ୍ଧ ବାରିଲେ ବିଜେବି ଜୁନିୟର କଲେଜର ଅଧ୍ୟକ୍ଷ। ସିଏଚ୍ଏସ୍ଇକୁ କିନ୍ତୁ ଏବେ ବି ଏଆଇ କ୍ୟାମେରା ଉପରେ ଭରସା।
So I'd like to know, am I allowed to speak those points or not?
Lok Sabha ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆସିପାରେ ଅନାସ୍ଥା ପ୍ରସ୍ତାବ। ଇଣ୍ଡିଆ ମେଣ୍ଟର ସାଂସଦ ଅନାସ୍ଥା ପ୍ରସ୍ତାବ ଆଣିବାକୁ କରୁଛନ୍ତି ଯୋଜନା। ଗୃହରେ ବିରୋଧୀଙ୍କୁ କହିବାକୁ ସୁଯୋଗ ଦେଉନଥିବା ଓ ପକ୍ଷପାତିତା କରୁଥିବା ଅଭିଯୋଗ। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପାଇଁ ଦରକାର ଅତି କମରେ 50 ସାଂସଦଙ୍କ ସମର୍ଥନ। ସଂସଦ ଭବନକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ଆସନ୍ତା 13 ତାରିଖ ଅପରାହ୍ନ 1:11ରେ ବିସ୍ଫୋରଣ ହେବା ଚେତାବନୀ। ଖଲିସ୍ତାନ ନ୍ୟାସନାଲ ଆର୍ମି ଇମେଲରେ ଦେଇଛି ଧମକ। ଦିଲ୍ଲୀକୁ ଖଲିସ୍ତାନରେ ପରିଣତ କରିବାକୁ ୱାର୍ଣ୍ଣିଂ। କେତେକ ସ୍କୁଲକୁ ମଧ୍ୟ ଆସିଥିଲା ଧମକ। ସର୍ଚ୍ଚ ପରେ ମିଳିନି କୌଣସି ବୋମା କି ବିସ୍ଫୋରକ। ଶୃଙ୍ଖଳିତ ହେବ ଲିଙ୍ଗରାଜଙ୍କ ଜାଗର ନୀତିକାନ୍ତି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ। ପାର୍କିଂ, ଜଳଯୋଗାଣ, ଅଗ୍ନି ନିରାପତ୍ତା ଓ ଭକ୍ତଙ୍କ ସୁରକ୍ଷା ନେଇ ଆଲୋଚନା। ଭିଡ଼ ଓ ଟ୍ରାଫିକ୍ ପରିଚାଳନା ଉପରେ ସ୍ୱତନ୍ତ୍ର ଧ୍ୟାନ। ନକଲି ପାସଧାରୀ ସେବାୟତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ପୁରା ମନ୍ଦିର ଜଗିବ ସିସିଟିଭି।
ଆମେମାନେ ତଦନ୍ତ କରୁଛନ୍ତି ଏବେ ଓ ଆମେମାନେ ଗୋଟେ ଝିଅକୁ ଇଣ୍ଟରୋଗେଟ୍ କରୁଛନ୍ତି।
ନିଜେ ପ୍ରି ପ୍ଲାନ୍ କରିକିରି ମୋ ଭାଇକି ମାରିଛି।
ଭାଲେଣ୍ଟାଇନ୍ ଡେରେ ରକ୍ତରେ ଭିଜିଲା ରାଜଧାନୀ। ପୁରୁଣା ପ୍ରେମ ବିଷୟରେ ଜାଣିବାରୁ ପ୍ରେମିକା ସହ ମିଶି ନୂଆ ପ୍ରେମିକକୁ ହତ୍ୟା। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ଟ୍ୟାକ୍ସି ଡ୍ରାଇଭରକୁ ମର୍ଡର। ମୃତକ ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ। ସାଇଣ୍ଟିଫିକ୍ ଟିମ୍ ସହ ପୁଲିସର ତନାଘନା। ଶିଶୁଭବନ ଛକ କାର ଦୁର୍ଘଟଣା ସହ ରହିଛି ଲିଙ୍କ। ବରଫର ସଫେଦ ଚାଦରରେ ଘୋଡ଼ାଇ ହୋଇଛି ଜମ୍ମୁ କାଶ୍ମୀର ଉପତ୍ୟକାରେ ପ୍ରବଳ ତୁଷାରପାତ। ରାମବନ ସମେତ ଅନ୍ୟାନ୍ୟ ସ୍ଥାନରେ ବରଫ ପଡୁଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଅନେକ ସ୍ଥାନରେ ଠପ୍ ହୋଇପଡ଼ିଛି ଯୋଗାଯୋଗ। ସଫା କରିବା କାମରେ ଲାଗିଛି ପ୍ରଶାସନ। ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ।